Guys, Har Har Mahadev, welcome to my vlog. ତ ଆଜି ଆମେ ବାହାରି ପଡ଼ିଛେ ଯିବା ପାଇଁ। ଏଠି ଆମ ବାରୁଣୀରେ ବସେ, ଏଠି ରାଜଘାଟ ବାରୁଣୀ ମେଳା। ତ ଆଜି ଆମେ ସମସ୍ତେ ଭାଇ ଭଉଣୀ ବାହାରି ପଡ଼ିଛେ ଯିବା ପାଇଁ ମେଳା। ଆମେ ସମସ୍ତେ ଏଠି ରେଡ଼ି ହେଇଛେ, ଆଉ ଖାଲି ଯଦି ଦୁଇ ଜଣ ବାହାରି ସାରିଲେ ଆମେ ଚାଲିଯିବା। ଏଇଠି ମୁଁ ଆସିଥିଲେ ମୋ ଦାଦା ଆଉ ସେପଟେ ନୂଆ ଭାଉଜ, ସେମାନେ ଏବେ ଷ୍ଟାର୍ଟ କଲେ ଗାଡ଼ି। ଆଉ ଏଠି ମୋର ଆଉ ଜଣେ ଦାଦା ଯାଉଛି। ଆଉ ଏଠି ସମସ୍ତେ ବାହାରିଛନ୍ତି, ମୋ ଦାଦା ସମସ୍ତେ ରେଡ଼ି ହେଇସାରିଛେ, ଯିବା ଏବେ ବାହାରିକି। ଏଠି ଏମାନେ ବସିଯାଇଛନ୍ତି। ଏଠି ମୋ ଦିଦି, ଦାଦା ଆଉ ଇଏ ହେଉଛନ୍ତି ଆମ ନୂଆ ଭାଉଜ। ଗାଡ଼ି ଷ୍ଟାର୍ଟ ହେଇଗଲା। ଚାଲ ଚାଲନ୍ତୁ, ଏବେ ଯିବା ମେଳା, ଦେଖିବା କେମିତି। ଆମେ ବି ଏବେ ବାହାରି ପଡ଼ିଛେ, ଦେଖା ହବ ମେଳାରେ। ଏଇଠି ମୋ ବାବା ଆଉ ମୋ ଦିଦି ବାହାରିଛନ୍ତି। ଏଇଟା ତା କଟି ଝିଅ, ଆଉ ଗୋଟେ ବଡ଼ ଝିଅ ଅଛି, ସିଏ ବି ହିରୋଇନ୍ ବାହାରିଥିଲା। କଟି ପ୍ରିନ୍ସେସ୍ ରେଡ଼ି ହେଇଛି ସିଏ। ଏବେ ଏମାନଙ୍କ ଗାଡ଼ି ଆଗେଇଲା, ଆମ ଗାଡ଼ି ପଛରେ ଯିବ। କଟି ଛୁଆକୁ ନେଇକି ଯିବ, ତ ପାଣି ବୋଟଲ ଏକା ସବୁ ନେଇକି ଯାଉଛି। ତ ଆମେ ଏବେ ଆଗେଇଲେ, ଦେଖା ହବ ମେଳାରେ। ଏଠି ଗେଟ୍ ପଡ଼ିଥିଲା, ତ ଏଠି ଦାଦାଙ୍କ ଗାଡ଼ି ବି ଠିଆ ହେଇଛି। ତାପରେ ଆମେ ଆଗେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଯାଇଥିଲେ। ଏନ୍ଏଚ୍କୁ ଉଠିଲା ବେଳକୁ ନାଇଁ ବହୁତ ସନ୍ଧ୍ୟା ହେଇଗଲାନି। ବାହାରିଛେ ବି ଆମେ ଲେଟ୍ରେ। ତାପରେ ଆସିକି ପହଞ୍ଚି ଯାଇଥିଲେ ଆମେ ମେଳା ଭିତରେ। ଏଠି ଆମେ ୱେଟ୍ କରିଛେ ଆଉ ସବୁ ଗାଡ଼ିକୁ। ତାପରେ ଦିଦି ଆସିଲା ପରେ ତା କଟି ଝିଅକୁ ମୋତେ ଧରି ଦେଇଥିଲା, କାରଣ ସେ ଶୋଇଯାଇଛି। ତାପରେ ଆମେ ଏଣ୍ଟ୍ରି କଲେ ମେଳା ଭିତରକୁ।
ଏ ଭାଇ।
ମେଳା ବସିବାର ଆଜି ଥିଲା ଡେ 2, ସେଥିପାଇଁ ବହୁତ ଫାଙ୍କା ଅଛି, ଲୋକମାନଙ୍କ ଭିଡ଼ ଏତେ ବି ନାହିଁ। ଯାହା ହଉ, ଆମେ ଫାଙ୍କାରେ ଫାଙ୍କାରେ ବୁଲିକି ପଳେଇ ଆସିବା। ଏଠି ହେଉଛି ବାବା ଶିବଙ୍କ ମନ୍ଦିର। ଏଇଠି ହେଇ ଆମ ଗ୍ୟାଙ୍ଗ ଚାଲିଛେ ସମସ୍ତେ। ଏଠି ଦିଦି ଆଗରେ ଚାଲିଛନ୍ତି, ଆଉ ଏପଟେ ନାଇଁ ନୂଆ ଭାଉଜ ଲାଜ କଲେନି କ୍ୟାମେରାକୁ ଦେଖିକି। କଟି ପୁଚକି ବି ଉଠିଗଲାନି ମେଳା ଭିତରକୁ ପଶିଲା ବେଳକୁ। ସେ ପୁରା ଚାହିଁଛି ଏମିତି କ୍ୟାମେରାକୁ, ଯେମିତି କ୍ୟାମେରା ଭିତରେ ଢୁକିଯିବ।
ରକମାରୀ ଜିନିଷ ପ୍ରତି ପିସ୍ 5 টাকা। হরেক মাল টাকা টাকা 5 টাকা।
ମେଳା ବହୁତ ବଡ଼ ବସିଥିଲା, କିନ୍ତୁ ଆମେ ପୁରା ବୁଲି ପାରିନେ, କାରଣ ଏମାନେ ସବୁ ଗୋଟେ ଗୋଟେ ଜାଗାରେ ହିଁ ଠିଆ ହେଉଛନ୍ତି ବହୁତ ସମୟ ଧରି। ଏଠୁ ଦିଦି ବହୁତ ଜିନିଷ ନେଲେ ତାଙ୍କ ଘର ପାଇଁ, ବହୁତ ପ୍ରକାର ଫୁଲ, ଆଉ ଭାଉଜ ବି ବହୁତ ଜିନିଷ ନେଲେ। ତାପରେ ଟିକେ ଲେଟ୍ ହେଇଗଲା, ଏଇଠି ହିଁ ବହୁତ ସମୟ ଧରି ଆମେ ଠିଆ ହେଇଥିଲେ ଏଇଠି। ତାପରେ ଆମେ ଆଉ ଝୁଲା ଆଡ଼କୁ ବି ଯାଇପାରିନେ, କ'ଣ କ'ଣ ଝୁଲା ବସିଥିଲା ମୁଁ ଦେଖିନି ଏଥର। ଏ ଟୁଇଁର ଏବେ ଟିକେ ଅଧିକା ଗୁଣ ବାହାରିଲା, ସେ ତା ମା ଛଡ଼ା ଆଉ କାହା ପାଖକୁ ବି ଯାଉନାହିଁ। ତାପରେ ମୁଁ ଫାଷ୍ଟ ଆରମ୍ଭ କରିଦେଇଥିଲି ଖାଇବା କାମ। ତାପରେ ଧୀରେ ଧୀରେ ଏମାନଙ୍କର ଆସିଗଲା। ଇଏ ଖାଇଥିଲା ବିରିୟାନୀ। ଇଏ ଚାଖୁଛି, ସବୁଠୁ ଟିକେ ଟିକେ ଚାଖୁଛି ଯେ କେମିତି ଲାଗିବ, ଦେନ୍ ସେ ଖାବ କି ଘୁରେଇଦେବ ଭାବୁଥିଲା। ଆଉ ତାପରେ ଏଠି ଏମାନଙ୍କ ରୋଲ୍ ଆସି ପହଞ୍ଚିଯାଇଥିଲା। ମୁଁ ଏଠି କିଛି ଖାଇବାର ନଥିଲା, ସେଥିପାଇଁ ମୁଁ ସେଠି ଫାଷ୍ଟ ଆଗେ ଖାଇବା କାମ ମୋର ସାରି ଦେଇଛି। ମେଳା ଆସିବା ଆଉ ଆଇସ୍କ୍ରିମ୍ ନ ଖାଇଲେ କ'ଣ ହେବ? ସେଥିପାଇଁ ମୁଁ ଆଗ ଗୋଟେ ଆଇସ୍କ୍ରିମ୍ କିଣି ନେଇଥିଲି। ଦେଇକି ଏଠି ଆମେ ଖାଇ ଦେଇଥିଲେ ସ୍ପ୍ରିଙ୍ଗ ପଟାଟୋ। ତାକୁ ଖାଇସାରିଲା ପରେ ଆଉ ଜମା ଲେଟ୍ ନକରି ଆମେ ସିଧା ପଳେଇ ଆସିଥିଲେ ଘରକୁ। ମାଆଙ୍କ ପାଇଁ ଆଣିଥିଲି ଜିଲାପି। ତ ରହିଲି, thank you for watching.